ହରିଓମ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଦର୍ଶ English Learning and Practice class 2ର lesson 13 colours ବିଷୟରେ ଆଲୋଚନା କରିବା। ତାହେଲେ ଦେଖ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଏଠି ଦେଖିବା, Sugar is white. ଦେଖ, Sugar is white, ଚିନି ଧଳା ଅଟେ। ଏଠି ଚିନିର ରଙ୍ଗ କେମିତି? ଧଳା, ହ୍ୱାଇଟ୍। ସୁଗର ହ୍ୱାଇଟ୍, ୟାକୁ ମନେ ରଖିବ। ତାପରେ Chalk is white, ଚକ୍ ଧଳା ଅଟେ। ଚକ୍ ମଧ୍ୟ ଧଳା ଅଟେ, ଏଣୁ ଚକ୍ର କଲର୍ କେମିତି? ହ୍ୱାଇଟ୍। ତାପରେ କୋଲ୍, କୋଲ୍ ମାନେ କୋଇଲା। Coal is black, କୋଇଲା କଲା ଅଟେ। କୋଇଲାର ରଙ୍ଗ କେମିତି? କଲା। ତାପରେ Orange is orange. Orange is orange ମାନେ, ଅରେଞ୍ଜ ମାନେ କ'ଣ? କମଳା। Orange is orange, orange ମାନେ କମଳା, ଆଉ ଗୋଟେ ଅରେଞ୍ଜ ମାନେ ରଙ୍ଗ, ତାର ନା ନାରଙ୍ଗୀ। ଏଣୁ ଅରେଞ୍ଜ is orange, କମଳା ନାରଙ୍ଗୀ ଅଟେ। ତାପରେ tea, Tea is brown, ଚା ବାଦାମୀ ଅଟେ। ଚାର ରଙ୍ଗ କେମିତି? ବାଦାମୀ, ବ୍ରାଉନ୍। ଏଣୁ tea is brown, tea brown. ତାପରେ Grass is green. Grass ମାନେ କ'ଣ? ଘାସ। ଘାସ ସବୁଜ ଅଟେ। ଗ୍ରାସ୍ କେମିତି ଅଛି? ଗ୍ରୀନ୍ ଅଛି। ଏଣୁ ଗ୍ରାସ୍ ଗ୍ରୀନ୍, ଗ୍ରୀନ୍ ଗ୍ରାସ୍। ଠିକ୍ ଅଛି। ଏଇଟା ଗ୍ରାସ୍ କେମିତି ରଙ୍ଗ ଅଛି? ଗ୍ରୀନ୍ ରଙ୍ଗ। ଏଣୁ ଗ୍ରାସ୍ is green. ତାପରେ Blood is red, ରକ୍ତ ଲାଲ ଅଟେ। ରକ୍ତ ରଙ୍ଗ କେମିତି? ଲାଲ। Blood is red, ରକ୍ତ ଲାଲ ଅଟେ। Blood red. ତାପରେ ଗୋଲ୍ଡ, ଗୋଲ୍ଡ ମାନେ କ'ଣ? ସୁନା। Gold is yellow, ସୁନା ହଳଦିଆ ଅଟେ। ଗୋଲ୍ଡର ରଙ୍ଗ କିପରି? ୟେଲୋ, ହଳଦିଆ। ଏଣୁ ଗୋଲ୍ଡ ୟେଲୋ। ତାପରେ The sky is blue, ଆକାଶ ନୀଳ ଅଟେ। ସ୍କାଏର କଲର୍ କେମିତି? ବ୍ଲୁ। ସ୍କାଏର ରଙ୍ଗ ବ୍ଲୁ। Leaf is green, ପତ୍ର ସବୁଜ ଅଟେ। ଲିଭ୍ର କଲର୍ କେମିତି? ଗ୍ରୀନ୍। ଏଣୁ ଲିଫ୍ is green. ତାପରେ ପିଲାମାନେ, ଏଠାରେ ଆଲୋଚନା କରିବା ଏକ୍ସରସାଇଜ 13 କ୍ଲାସ୍ ୱାର୍କ। ଏଇଟା ଦୁଇଟି ପାର୍ଟ ହେବ, ଗୋଟେ ହେଇଯିବ କ୍ଲାସ୍ ୱାର୍କ ଆଉ ଗୋଟେ ହେଇଯିବ ହୋମୱାର୍କ। ପ୍ରଥମେ ଏକ୍ସରସାଇଜ 13ର class work. Number 1, answer the following questions. ତଲେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। A, what colour is coal? ମାନେ କୋଇଲାର ରଙ୍ଗ କ'ଣ? କେମିତି ରଙ୍ଗ? ଆମେ ପଢ଼ିଲେ ବ୍ଲାକ୍, ଏଣୁ ଲେଖିବା coal is black. B, what colour is tea? ଟିର ରଙ୍ଗ କିପରି? ବ୍ରାଉନ୍। ଏଣୁ ଲେଖିବା tea is brown. ତାପରେ what colour is grass? ଘାସ, ଘାସର ରଙ୍ଗ କ'ଣ? ଏଠି ଲେଖିବା grass is green, grass is green. ତାପରେ what colour is milk? Milk କ୍ଷୀର, କ୍ଷୀରର ରଙ୍ଗ କିପରି? ହ୍ୱାଇଟ୍। ଏଣୁ ଲେଖିବା ମିଲ୍କ is white. ତାପରେ E, what colour is gold? ଗୋଲ୍ଡର ରଙ୍ଗ କିପରି? ଗୋଲ୍ଡ ମାନେ କ'ଣ? ସୁନା। Gold is yellow. ତାପରେ number 2, match the columns. ମାନେ ଦୁଇଟି କଲମ୍ ଦେଇଛି, ଏ ଆଉ ବି, ତାକୁ ଆମେ ମ୍ୟାଚିଂ କରିବା। ଏଇଠି ଅବଜେକ୍ଟ ଦେଇଛି ଆଉ ଏଠି କଲର୍ ଦେଇଛି ବ୍ଲୁ। ଆଚ୍ଛା, ଏଇଠି କଲର୍ ଦେଇଛି ବ୍ଲୁ, କ'ଣ ଥାଏ? ଲିଫ୍ ହେବ, ଟମାଟୋ, ସ୍କାଏ, ଅରେଞ୍ଜ, ମିଲ୍କ, କେଉଁଟା ହେବ? ବ୍ଲୁ ହେଇଯିବ କ'ଣ? ସ୍କାଏ, ସ୍କାଏ is blue. ତାପରେ ଅରେଞ୍ଜ, ଅରେଞ୍ଜ କ'ଣ ହେବ? ଅରେଞ୍ଜ ଅରେଞ୍ଜ ହେବ, orange is orange. White, white କ'ଣ ହେଇଯିବ? ମିଲ୍କ, ମିଲ୍କ is white. ତାପରେ ରେଡ୍, ରେଡ୍ରେ ହେଇଯିବ କ'ଣ? ଟମାଟୋ। ଆଣ୍ଡ ଗ୍ରୀନ୍, ଗ୍ରୀନ୍ରେ ହେଇଯିବ କ'ଣ? ଲିଫ୍। ଠିକ୍ ଅଛି। ଦେନ୍ ତାପରେ ନମ୍ବର 3, ରାଇଟ୍ କଲର୍। ଅବଜେକ୍ଟ ଦେଇଛି, ତା କଲର୍ର ନାଁ ଲେଖିବ, ମାନେ କିପରି କଲର୍ ଥାଏ।
Number 3, write colour. Object ଦେଇଛି, ତା କଲର୍ଟା ଆମେ ଲେଖିବା। ବ୍ଲଡ୍, ବ୍ଲଡ୍ କେମିତି? Red. Coal black, hair black, chalk white, school belt red, tea brown, grass green, teeth white, sugar white, socks, ଏଟା ସ୍କୁଲ ସକ୍ସ କଥା କହୁଛି ହେଲା, ଏଣୁ ରେଡ୍ ଲେଖିବା। ତାପରେ number 4, give three examples for objects having the following colours. କଲର୍ସର ନାଁ ଦେଇଛି, ଆମେ ତିନୋଟି ଜିନିଷର ନାଁ ଲେଖିବା ଯେଉଁଟା ସେଇ କଲର୍ରେ ଥାଏ। ଯେମିତି ରେଡ୍, ରେଡ୍ରେ କ'ଣ ହେଇଯିବ? Blood, blood is red. Apple, apple is red. ଆଉ କ'ଣ ହେଇଯିବ? ଟୋମାଟୋ, ଟମାଟର ବି ଲାଲ ଅଟେ। ତିନିଟି ଉଦାହରଣ ହେଇଗଲା। Then white, chalk, chalk is white, sugar, sugar is white, teeth, ଦାନ୍ତ ଗୁଡ଼ିକ, teeth is white. Then black, hair is black, coal, କୋଇଲା ବ୍ଲାକ୍, ବ୍ଲାକ୍ ବୋର୍ଡ଼, କଲାପଟା ମଧ୍ୟ ବ୍ଲାକ୍। ତାପରେ ଗ୍ରୀନ୍, ଗ୍ରୀନ୍ର କ'ଣ? ଲିଫ୍, ପତ୍ର, ଗ୍ରାସ୍, ଘାସ, ପ୍ୟାରଟ୍, ଶୁଆ। ଦେନ୍ ବ୍ଲୁ, ବ୍ଲୁରେ କ'ଣ ହେବ? ସି, ସ୍କାଏ, ବ୍ଲୁବେରୀ। ବ୍ଲୁବେରୀ ଏକ ଫଳ ପିଲାମାନେ, ଠିକ୍ ଅଛି, ଯାହାର ରଙ୍ଗ ବ୍ଲୁ ଥାଏ। ତାପରେ ଏକ୍ସରସାଇଜ 13, ଲେସନ୍ 13ର homework. Number 1, answer the following questions. ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏ ଅଛି, what colour is sky? Sky ଅଛି, ଏଣୁ ସ୍କାଏ ଆଗରୁ ପିଲାମାନେ ଦ ଲେଖାଯାଇଛି ହେଲା। The sky is blue, ଆକାଶ ନୀଳ ଅଟେ। B, what colour is leaf? Leaf କେମିତି ଅଟେ? Leaf is green. C, what colour is orange? Orange କେମିତି ଅଟେ? ଅରେଞ୍ଜ ଅଟେ। Orange is orange. ତାପରେ D, what colour is tomato? Tomato କେମିତି ଅଟେ? Tomato is red. E, what colour is rose? Rose ମାନେ ଗୋଲାପ। ଗୋଲାପ କେମିତି ଅଛି? ସାଧାରଣତଃ ସବୁ କଲର୍ର ଥାଏ, କିନ୍ତୁ ଆମେ ରେଡ୍ ଲେଖିବା, ଠିକ୍ ଅଛି। Rose is red. Match the columns. Columns A ଆଉ ବି, ଦୁଇଟି କଲମ୍ ଦେଇଛି, ଆମେ ମ୍ୟାଚ୍ କରିବା। ଏ ରେ କଲର୍ ଦେଇଛି ଆଉ ବି ରେ ଅବଜେକ୍ଟ ଦେଇଛି, ଠିକ୍ ଅଛି। ବ୍ଲୁ, ବ୍ଲୁ କ'ଣ ହେଇଯିବ? Sky, blue sky. Orange, orange. White, chalk. Red, blood. Green, parrot. Then ତାପରେ number 3, write colour. Object ଦେଇଛି ଆଉ କଲର୍ର ନାଁ ଲେଖିବାକୁ କହିଛି, ମାନେ କେଉଁ କଲର୍ର ସେ ଥାଏ। ଲେଖିବା ବ୍ଲଡ୍। ବ୍ଲଡ୍ କେମିତି ଥାଏ? Red. Coal black. Hair black. Chalk white. School belt red. Tea, tea କେମିତି ଥାଏ? Brown. Grass green. Teeth white. Sugar white. Socks a red colour ଥାଏ, ଠିକ୍ ଅଛି। ତାପରେ number 4, give three examples for objects having the following colours. କଲର୍ର ନାଁ ଦେଇଛି ଏବଂ ତିନୋଟି ଲେଖାଏଁ ଏକ୍ଜାମ୍ପଲ୍ ଦେବା ପାଇଁ କହିଛି। Red, blood, apple, tomato. White, chalk, sugar, teeth. Black, hair, coal, blackboard. ପିଲାମାନେ, ଅଲଗା ଅଲଗା ଅବଜେକ୍ଟ ମଧ୍ୟ ଏଥିରେ ତୁମେମାନେ ଲେଖିପାରିବ, ଠିକ୍ ଅଛି। ଗ୍ରୀନ୍ର ଲିଫ୍, ଗ୍ରାସ୍, ପ୍ୟାରଟ୍। ବ୍ଲୁର ସି, ସ୍କାଏ, ବ୍ଲୁବେରୀ। ଆଲୋଚନା କରୁଥିଲେ କ୍ଲାସ୍ 2ର ଆଦର୍ଶ English learning and practice lesson 13, ତା ସହିତ ସେଥିରେ ଥିବା କ୍ଲାସ୍ ୱାର୍କ ଆଉ ହୋମୱାର୍କ, ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।